ଦେଶରେ 16 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ସର୍ବାଧିକ 55,079 ଆକ୍ରାନ୍ତ, ଦିନକରେ 779 ମୃତ। ମୋଟ ମୃତ୍ୟୁ ସଂଖ୍ୟା 35,747କୁ ବୃଦ୍ଧି। କରୋନା ଚିହ୍ନଟ ପରେ ଅବହେଳା। ବିଷ ଖାଇ ମେଡିକାଲରେ ଭର୍ତ୍ତି ହୋଇଥିଲେ ବ୍ୟକ୍ତି। କରୋନା ପଜିଟିଭ ବାହାରିବା ପରେ କଟକ ବଡ଼ ମେଡିକାଲରେ ଚିକିତ୍ସା ମିଳୁନଥିବା ଅଭିଯୋଗ। ସୋସିଆଲ ମିଡିଆରେ ଭିଡିଓ ବାର୍ତ୍ତା ଦେଇ ଅଭିଯୋଗ କଲେ ସମ୍ପର୍କୀୟ। ସୁରକ୍ଷା ବାହିନୀକୁ ଲାଲ ବାହିନୀର ଖୋଲା ଚ୍ୟାଲେଞ୍ଜ। ଶତାଧିକ ଲୋକଙ୍କୁ ଏକାଠି କରି ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଶହୀଦ ଦିବସ ପାଳନ କଲେ ମାଓବାଦୀ। ଲାଲ ପତାକା ଧରି ଚାଲି ରାଲି ସହିତ କଲେ ସଭାର ଆୟୋଜନ। କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳରେ ପୂର୍ବ ଶତ୍ରୁତାରୁ ଦୁର୍ବୃତ୍ତ ଘରେ ତାଲା ପକାଇ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଶୋଇଥିବା ଅବସ୍ଥାରେ 20 ଦିନର ଶିଶୁ ସମେତ ପରିବାରର 5 ଗୁରୁତର। ସ୍କାଇଲାଇଟ୍ ଭାଙ୍ଗି ଉଦ୍ଧାର କଲେ ଗ୍ରାମବାସୀ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ଆଜି ପତ୍ନୀ ବିଦ୍ୟାଶ୍ରୀ ଏବଂ ଆଦିତ୍ୟଙ୍କର ପରିବାରକୁ ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ। ଗତକାଲି ବନ୍ଧୁ ବିକାଶକୁ ଜେରା ସହିତ ମୃତଦେହ ମିଳିଥିବା ସ୍ଥାନରେ ସ୍ଥିତି ଯାଞ୍ଚ କରିଥିଲା ତଦନ୍ତକାରୀ ସଂସ୍ଥା। ଭଦ୍ରକ ଧୁସୁରୀରେ ବିରିୟାନୀ ଖାଇବାକୁ ନେଇ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ଟେକାପଥର ମାଡ଼ରେ 8 ଗୁରୁତର, 5ଟି ବାଇକ୍ ଭଙ୍ଗାରୁଜା। ପୋଲିସର ତନାଘନା। କରୋନା ବିରୋଧରେ ସଟ୍ଡାଉନ୍ ଅସ୍ତ୍ର। ଆଜିଠୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲା ସଟ୍ଡାଉନ୍। କୋରାପୁଟ ଓ ଭଦ୍ରକ ଜିଲ୍ଲା ଆସନ୍ତାକାଲିଠାରୁ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା। ଏପଟେ ଖୋଲିଲା ଭୁବନେଶ୍ୱର ୟୁନିଟ୍ 4 ମାର୍କେଟ। ଅଡୁଆ ବଢ଼ିବା ପରେ ନିଖୋଜ ହୋଇଗଲେ କି ସୁଶାନ୍ତଙ୍କ ବାନ୍ଧବୀ ରିୟା? ମୁମ୍ବାଇସ୍ଥିତ ଘରେ ନ ପାଇ ଖାଲି ହାତରେ ଫେରିଲା ପାଟଣା ପୋଲିସ। ଅଙ୍କିତା ଲୋଖଣ୍ଡେଙ୍କୁ କଲା ପଚରାଉଚରା। ସମ୍ବଲପୁରୀ ଶାଢ଼ୀରେ ବିଦ୍ୟା ବାଲାନ। ଫିଲ୍ମ ଶକୁନ୍ତଳା ଦେବୀରେ ଶକୁନ୍ତଳାଙ୍କ ଚରିତ୍ରକୁ ଫୁଟାଇବାକୁ ପିନ୍ଧିଲେ ସୋନପୁର କେନ୍ଦୁପଲ୍ଲୀ ଗାଁରେ ତିଆରି ବାନ୍ଧ ଶାଢ଼ୀ। ଫଟୋ ଓ ଭିଡିଓ କଲେ ସେୟାର।